ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦ ଶିକ୍ଷାଭିତ୍ତିକ ଯୁଗୋପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କାମବାଲି ମିଳୁନଥିଲେ କାହିଁକି?
କାହିଁ ସେଠି ଏତେ ଅଭାବରେ କାମବାଲି ମିଳିଲେ ନାହିଁ ନା ଜନଶୂନ୍ୟ ଥିଲା ସେ ଜାଗା?
ନାଇଁ, ଜାଗାରେ ଜନଶୂନ୍ୟ ନଥିଲା।
ଓ, ସବୁ ଜାଗା ପଇସା ବାଲା ଥିଲେ ବୋଧେ।
ନା, ତା ବି ନଥିଲା। ତାହେଲେ କାମବାଲି କାହିଁ ମିଳୁନଥିଲା ଟିକେ ଭାବିକି କହିଲ।
କେହି କାମ କରିବାକୁ ଚାହୁଁନଥିବେ।
ସେ ଟିକେ ଉପରେ ଭାସିଲା, କହିଲା କେହି କାମ କରିବାକୁ ଚାହୁଁନଥିଲେ ବୋଲି କାମବାଲି ମିଳିଲାନି। ଦର୍ଶକ ବନ୍ଧୁ, ଆପଣ ଟିକେ କ'ଣ ଭାବୁଛନ୍ତି କହିଲେ? ଅପସନ୍ ତ ଗୋଟିଏ ଥିବ ନା, କାମବାଲି କାହିଁକି ମିଳନ୍ତିନି? ଆପଣ କ'ଣ ଭାବୁଛନ୍ତି, ଠିକ୍ଠାକ୍ ପଇସା ଦେଉନଥିଲେ ବୋଲି? ନା ମ, ସେମିତି ନାହିଁ। କ'ଣ ପାଇଁ ମିଳୁନଥିଲେ ଆଜି ଶୁଣିବା। ଆଉ ଯେଉଁମାନେ ଆମେ ବି ରଖିଛନ୍ତି ଘରେ କାମବାଲି ଭୃତ୍ୟା, ତ ଆମର ବି ବ୍ୟବହାର କେମିତି ହେବା ଦରକାର, ଆଜି ବଢ଼ିଆ କଥା ଅଛି, ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଏଇ ନାରୀ ଶକ୍ତିକି ଟିକେ ତାଙ୍କ ଶକ୍ତିକି ଜାଗ୍ରତ କରିବା ପାଇଁ ପ୍ରଜ୍ଞା ପୁରାଣରେ ଝୁମିବା। ଏ ଜାଗ ମୋ ଦେଶର ମା ଭଉଣୀ ଜାଗ,
ଜାଗ ମୋ ଦେଶର ମା ଭଉଣୀ ଜାଗ, ଜାଗ ମୋ ଦେଶର ମା।
ଶୋଇବାକୁ ବେଳ ନାହିଁ,
ଶୋଇବାକୁ ବେଳ ନାହିଁ,
ଜାଗରି ଜାଗ,
ଜାଗ ମୋ ଦେଶର ମା ଭଉଣୀ ଜାଗ, ଜାଗ ମୋ ଦେଶର ମା।
ତୁମେ ଯେ ଚଣ୍ଡ ମୁଣ୍ଡ କର ମର୍ଦନ, ଏଥର ସରବେ ମହାଶକ୍ତି ସାଜିଣ।
ଏଥର ସରବେ ମହାଶକ୍ତି ସାଜିଣ, ଏଥର ସରବେ ମହାଶକ୍ତି ସାଜିଣ।
ଦୁର୍ଗା ରୂପ ନେଇଣ ମହିଷା କର ହନନ,
ଦୁର୍ଗା ରୂପ ନେଇଣ ମହିଷା କର ହନନ।
ତେବେ ଯାଇ ସୁଧୁରିବ,
ତେବେ ଯାଇ ସୁଧୁରିବ
ଏ କଳି ଯୁଗ। ଜାଗ ମୋ ଦେଶର ମା ଭଉଣୀ ଜାଗ,
ଜାଗ ମୋ ଦେଶର ମା ଭଉଣୀ ଜାଗ, ଜାଗ ମୋ ଦେଶର ମା।
ଦର୍ଶକ ବନ୍ଧୁ, କାମବାଲି ମିଳୁନଥିଲେ କାହିଁକି ମିଳିଲେନି ନା, ଜଣେ ନଗର ସେଠ ଥିଲେ। କାହାକୁ ମିଳିଲେନି ତ? ନଗର ସେଠ ଜଣେ, ତାଙ୍କ ନାଁ ହେଉଛି ଅନଙ୍ଗପାଳ। ଆଉ ତାଙ୍କର ଧର୍ମପତ୍ନୀଙ୍କ ନାଁ ହେଉଛି ବିନ୍ଦୁମତୀ। ନଗରପାଳ ବହୁତ ମୃଦୁଳ ସ୍ୱଭାବର, ଭାରି ଭଲ, ତାଙ୍କ ସ୍ୱଭାବ ବହୁତ ବଢ଼ିଆ। ଘରଣୀ ଅପୋଜିଟ୍, ଭାରି କର୍କଶ,
ଆଜ୍ଞା,
ରାଗି, କଥା କଥା କି କିଛି ବି କରିପାରନ୍ତି। ଦର୍ଶକ ବନ୍ଧୁ, ପ୍ରଜ୍ଞା ପୁରାଣର କଥା ଗୁଡ଼ାକ ସବୁ ନିଛକ ସତ କଥା। ଆଉ କୋଉ କୋଉ କଥା ପାଇଁ ସମାଜରେ ବିଭ୍ରାଟ ସୃଷ୍ଟି ହୁଏ, କୋଉ କଥାକୁ ଠିକ୍ ରଖିଦେଲେ ସମାଜ ସୁଧାରି ହେଇଯିବ, ସମାଜକୁ ସୁଧାରିବା ପାଇଁ ଏ ପ୍ରଜ୍ଞା ପୁରାଣର ଉତ୍ପତ୍ତି। ଯେ ସମାଜ ସୁଧୁରିବା ଦରକାର, ଭଲ ସମାଜ ହେବା ଦରକାର, ପ୍ରତ୍ୟେକ ମଣିଷଙ୍କ ମନ ସ୍ୱଚ୍ଛ ହେବା ଦରକାର, ସଭ୍ୟ ସମାଜ ହେବା ଦରକାର। ଏ ସଭ୍ୟ ସମାଜରେ ଯେଉଁ ଲୋକମାନେ ବଞ୍ଚିବେ ସେମାନେ ଦେବତା ଭଳି ହେବା ଦରକାର। ଆଉ ଦେବତା ଯେଉଁଠି ବସନ୍ତି ସିଏ ସ୍ୱର୍ଗ ହେବା ଦରକାର। ଅର୍ଥାତ୍ ବୁଲିବାଲିକିରି ଆସିଲେ ଏ ଧରିତ୍ରୀ ସ୍ୱର୍ଗ ହେବ, ପ୍ରତ୍ୟେକ ମଣିଷ ଭିତରେ ଦୈବୀ ଗୁଣ ଆସିବ। ଇଏ ହେଉଛି ପ୍ରଜ୍ଞା ପୁରାଣର ଲକ୍ଷ୍ୟ। ସେଥିପାଇଁ ଆଜି କହିଲେ ପତି ପତ୍ନୀ ଦୁଇ ଜଣଙ୍କୁ ନେଇଛନ୍ତି, ଜଣେ ଅପୋଜିଟ୍ ମୃଦୁଳ ସ୍ୱଭାବର ତ ଜଣେ କର୍କଶ ସ୍ୱଭାବ। ବେଳେବେଳେ ଏମିତି ହୁଏ ନା, କାହାକୁ କେମିତି ବଦଳାଇବା ପାଇଁ ଅତି ଭଲ ଭଲ ଜାଗାରେ ଗୋଟିଏ ମନ୍ଦ ଆଣି ଜଏଣ୍ଟ କରିଥାନ୍ତି, ନେଗେଟିଭ୍ ଜାଗାରେ ପଜିଟିଭ୍। କହିଲେ ଏଇଠି ଇଲେକ୍ଟ୍ରିକ୍ ବଢ଼ିଆ ଜଳିବ। ତାଙ୍କର ଏତେ ଘର ଥିଲା, ଘରଣୀ ସବୁ କାମ କରିପାରୁନଥିଲେ। ଏତେ ଘର ଝାଡ଼ୁ କରିବ, ପୋଛିବ, ସବୁ କରିବ। ମୋତେ ଭୃତିଆ ଦରକାର, କାମବାଲି ଦରକାର। ଯିଏ କାମବାଲି ଆସୁଥିଲା ଆଜ୍ଞା, ଇଏ ସଙ୍ଗେ ସଙ୍ଗେ ଏମିତି ୟାଙ୍କର କର୍କଶ ସ୍ୱଭାବ, କିଏ ଗୋଟାଏ ଦିନ ଆସିଲେ ତାପର ଆସୁନଥିଲେ, ଆଡ଼ଭାନ୍ସ ନେଇକିରି ଛୁ। ବୁଝିପାରୁଥିଲ? କାମବାଲି କେହି ମିଳୁନଥିଲେ କର୍କଶ ସ୍ୱଭାବ ଯୋଗୁଁ।
ଆଜ୍ଞା। ତାଙ୍କ ସ୍ୱଭାବ ବଳେ ଯୋଉ କୁହନ୍ତି,
ସେଇ କର୍କଶ ସ୍ୱଭାବରେ ଦର୍ଶକ ବନ୍ଧୁ, ଜଣେ କାମବାଲି ହେଲେ ବି ସିଏ ବି ମଣିଷ ନା।
କଥା ନେ, ସ୍ୱଭାବ ବଳେ ସମ୍ମାନ ମିଳେ।
ସେଇ ସ୍ୱଭାବକୁ ସେ ପରିବର୍ତ୍ତନ କରିପାରୁନଥିଲେ। କାମବାଲି ବି ମଣିଷ, ତାଙ୍କୁ ବି ଭଲ ପାଇବା ଦରକାର, ତାଙ୍କୁ ବି ଭଲ କଥା କହିବା ଦରକାର। ପଇସା ଦେଉଛନ୍ତି ହେଲେ ଆପଣ କିଛି ବି କରିପାରିବେ କି? ଏମିତି ତ ହେବନି ନା।
ଆଜ୍ଞା ଆଜ୍ଞା, ବହୁତ ଲୋକ ଏମିତି ଅଛନ୍ତି, ପଇସା ଫୋପାଡ଼ି ଦେବେ। ଆମେ ତ ପଇସା ଫୋପାଡ଼ୁଛୁ, ତମକୁ ତ କାମ କରିକି ଯିବୁ।
ତାପରେ ଯେମିତି ଏମିତି କଥା କହିବେ, ଟାଉଁ ଟାଉଁ କିରି କହୁଥିବେ, କର୍କଶରେ କହୁଥିବେ, ଯେମିତି ଇଏ ମୁଣ୍ଡ ବିକି ଦେଇଛନ୍ତି। ଦର୍ଶକ ବନ୍ଧୁ, ଖାଲି ଏ ଭୃତିଆ ପାଖରେ ନାହିଁ, ଅଫିସର ବି ଯଦି ଆପଣ ହେଇଛନ୍ତି ନା, ତଳ ଲେବୁଲ ଲୋକଙ୍କୁ ବି ମୃଦୁ ବ୍ୟବହାର କରନ୍ତୁ। ଆଜି ସେଇଥିପାଇଁ ପ୍ରଜ୍ଞା ପୁରାଣରେ କହୁଛନ୍ତି କାମବାଲି ପାଖରେ ବି ଆବଶ୍ୟକତା ଅଛି। ଦୁଇଟା କଥା ମଧ୍ୟ ରଖିଛନ୍ତି। କହିଲେ ୟାଙ୍କର ଏଇ ମୃଦୁଳ ସ୍ୱଭାବ ଯୋଗୁଁ କେହି କାମବାଲି ରହୁନଥିଲେ, ଘର ଯାକର କାମ ଏକା କରୁଥିଲେ, ରାଗୁଥିଲେ କାହା ଉପରେ?
ସ୍ୱାମୀ ଉପରେ।
ଅଟୋମେଟିକ୍।
ନହେଲେ ଛୁଆ ପିଲା ଥିବେ, ଛୁଆ ପିଲାଙ୍କ ଉପରେ।
ଛୁଆ ପିଲାଙ୍କ ଉପରେ କମ୍ ହବ, କିନ୍ତୁ ବେଶୀ ଚଢ଼ଉଟା ହବ ସ୍ୱାମୀ ଉପରେ।
ସ୍ୱାମୀଙ୍କ ଉପରେ।
କାହିଁକି କହିଲେ ଦର୍ଶକ ବନ୍ଧୁ, ସ୍ତ୍ରୀ ଯୋଉଠି ରାଗିକି ଆଇଥିବ, ରାଗ ଗୁଡ଼ା କୋଉଠି ସାରିବ? ସ୍ୱାମୀ ଉପରେ। ଜାଣିବେ ଏଇ ତ ଗୋଟେ ସହିଲା ଲୋକ ଅଛନ୍ତି। ଆଉ ସ୍ୱାମୀ ମଧ୍ୟ ଅଫିସର ରାଗ ସବୁ ଆସି କୋଉଠି ସାରିବ? ସ୍ତ୍ରୀ ପାଖରେ। କାରଣ ଏଇ ତ ଅଛି। ଆଉ ଇଏ ପରସ୍ପର ଦୁଇ ଜଣ ହାତ ଧରିକି ଆଇଛନ୍ତି ନା, ସେଇଥିପାଇଁ ଇଏ ପରସ୍ପର ଦୁହେଁ ଦୁହିଁକି ରାଗିବେ। ଆଉ ଯଦି ସ୍ୱଭାବ ଯୋଗୁଁ କେହି ଆସୁନାହାନ୍ତି କହିବାର ନାହିଁ। ସ୍ୱାମୀକି କହୁଥିଲେ, କେଉଁଠି ଗୋଟେ ଯୋଗାଡ଼ କରିପାରୁନ କାମବାଲି? ମୁଁ ତ ଆଇଛି ଗୋଟେ କାମବାଲି, ଆଉ ତମରି ଘରେ ଖାଲି କାମ କରୁଥିବି ଚାକରାଣୀ ହେଇକିରି, ଆଉ ତମକୁ ଦେଖାଯାଉନି? କହିଲେ ଯାହାକୁ ତ ଆଣିଲି ସେ ତ ଦିନେ ଦୁଇ ଦିନରେ ପଳାଉଛନ୍ତି ନା, ତମ ଦ୍ୱାରା କିଛି କାମ ହେବନି। ଯେତେ ମନ ଇଚ୍ଛା ଆଜ୍ଞା ରାଗି ଯାଉଥିଲେ। ସ୍ୱାମୀ ଟିକେ ଶାନ୍ତ ସ୍ୱଭାବର, ହଉ କେତେ ଗର୍ଜୁଛନ୍ତି ଗର୍ଜନ୍ତୁ, କିଛି କହୁନଥିଲେ। ଦର୍ଶକ ବନ୍ଧୁ, କୁହାଯାଇଛି ଯାହାର ସ୍ୱଭାବ କର୍କଶ ଥିବ ନା, ମିତ୍ର ସଂଖ୍ୟା ଧୀରେ ଧୀରେ କମିଯିବ। ବହୁତ ଲୋକ ଏଇ କାଟଗୋରୀରେ ଆଜ୍ଞା କହିବେ ମୁଁ ଜମା ମିଛ କହେନି, ଯାଉ ପଛେ ସମ୍ପର୍କ ଭାଙ୍ଗି ମୁଁ ହେମେ କହିଦେବି। ଆମେ କ'ଣ କାହାର ତ ଖାଉଛୁ ନା ଧାରୁଛୁ? ନାଇଁ ଆଜ୍ଞା, କଣ୍ଟ୍ରୋଲ କରନ୍ତୁ, କଣ୍ଟ୍ରୋଲ କରନ୍ତୁ। କାହିଁ କହିଲେ ଆପଣ ଶିଖିଛନ୍ତି, ପୃଥିବୀରେ ସମସ୍ତେ କଥା କହିବା ଶିଖିଛନ୍ତି, କିନ୍ତୁ କଥାକୁ କେଉଁଠି ଭାଗ ମାପ କରିକିରି କହିବା, ଏଇ କଥାଟି ଖୁବ୍ କମ୍ ଲୋକ ଶିଖିଛନ୍ତି। କାହିଁକି କହିଲ? ପ୍ରଜ୍ଞା ପୁରାଣରେ ପାଖାପାଖି ଆହୁରି ବଢ଼ିଆ ସୁନ୍ଦର କଥାଟିଏ ଲେଖିଛନ୍ତି। ଜଣଙ୍କ ଘରେ ଚାକର ଲୋକଟି ରହୁଥିଲା। ଚାକର ଲୋକଟି ରହୁଥିଲା, ଭାରି ଅଳସୁଆ ସ୍ୱଭାବର। ଖାଲି ଅଳସୁଆ ସ୍ୱଭାବ ନଥିଲା, ଅସାବଧାନତା ବି ଥିଲା। ହଁ, କ'ଣ ହେଉଛି ଆଉ ଚାକର ହେଇଥିବ, କିନ୍ତୁ ଯଦି ଅସାବଧାନତା ଅଳସୁଆ ସ୍ୱଭାବ ଥିବ, ଘରର ଲୋକମାନେ ପାଟିମୁଣ୍ଡ କଲେ, କହିଲେ ତାକୁ ବାହାରି କରିଦିଅ, ତ କିଛି କାମ କରୁନି, ସେ ଲେଟ୍ରେ ଉଠିବ, କେଉଁ କାମ କେଉଁଠି ଠିକ୍ଠାକ୍ ରଖିବନି, ବାହାରି କରିଦିଅ। ତାଙ୍କ ସ୍ୱାମୀ ବି କହିଲେ ବାହାରି କରିଦିଅ। ସେ ଘରେ ଗୋଟେ ମହିଷୀ ମହିଳା ଥିଲେ, କହିଲେ ବାହାରି କରିଦେଲେ ସେ ତ ଯାହା ଘରେ ଯିବ ସେଇ କାମ କରିବ, ପୁଣି ପାଟି ପଚରା କରିବ, ବାହାରି କରନି। କହିଲେ ଆଉ କ'ଣ କରାଯିବ? ନା ତାକୁ ବଦଳେଇ ଦେବା। ନା ବଦଳେଇ ଦେବା କେମିତି? ଗୋଟେ ଲୋକକୁ ବଦଳି ନା ମଣିଷଟା ବଦଳି ପାରିବନି? ଗାଈ ଗୋରୁ ଛେଳି ମେଣ୍ଢା ବଦଳି ଯାଉଛନ୍ତି, ସିଂହ ବାଘ ବଦଳି ଯାଉଛନ୍ତି, ମଣିଷ କଥାରେ ଆସି ସର୍କସ ଦେଖାଉଛନ୍ତି, ତ ମଣିଷଟା ବଦଳି ପାରିବନି? କହିଲେ ତମେ ବଦଳେଇ ଦବ ନା କାଲି ଯାକେ ଅପେକ୍ଷା କର। ସେ ମାଟି କ'ଣ କଲା? କହିଲା କେମିତି କଲେ ଇଏ ବଦଳିବ? ଅଳସୁଆକୁ ବଦଳେଇବା ପାଇଁ ସୂତ୍ର କ'ଣ ଅଛି ଖୋଜିଲେ, କେମିତି ଇଏ ବଦଳିବ? ଖୋଜି ଖୋଜି ସକାଳୁ ଭୋରୁ ଭୋରୁ ଟିକେ ଉଠିଲେ, ପାଣି ଗରମ କଲେ, ଟାଉଲ ନେଲେ, ସାବୁନ ନେଲେ, ଚା କରିକିରି ନେଲେ। କିଏ? ଘର ମାଲିକାଣୀ।
ଆଜ୍ଞା।
ନେଇକିରି ଯାଇ ଚାକର ଶୋଇଛି ଟିକେ ଭଲ, ବାପାରେ ଉଠୁ, ପାଣି ଗରମ କରିଦେଲେ, ଟାଉଲ ନେଇଗଲୁ, ସାବୁନ ଗଲୁ, ଗାଧେଇ ଆସିବୁ, ଚା କରିଦେଲେ, ଖାଇକି ଶୋଇପଡ଼େ ଯା। ମାନେ ଭଦ୍ର ଅପମାନ ଯାହାକୁ କୁହନ୍ତି। ଚାକର କ'ଣ ଘର କାମ କରିବ? ଇଏ ତାକୁ କହିଲେ ମୁଁ ପାଣି ଗରମ କରିକି ଆଣିଛି, ଯା ଗାଧେଇବୁ, ଟାଉଲ ଦଉଛି ନେଇଯା। ସିଏ ଧଡ଼ପଡ଼ ମାରିକି ଉଠିକି ବସିଲେ। କହିଲେ କ'ଣ ହେଲା ବାବୁଆଣୀ? ନା ଯା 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 ଗାଧେଇ ଆସିବୁ, ଗରମ ପାଣି କରିଦେଇଛି, ଟାଉଲଟା ନେଇଯା, ସାବୁନ ନେଇଛି, ଯା ଗାଧେଇ ଆସିବୁ, ଚା ଥଣ୍ଡା ହେଇଯିବ ପିଇଦେବୁ। ଆପଣ ଚା କଲେ? ନା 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 ନା, ତୁ ଆମର ଡେରି ଯାକେ ଶୁଅ, ମୁଁ ସକାଳୁ ଉଠି ଦୈନିକ ଚା କରିଦେବି, ତୁ ଖାଲି ମାସ ଶେଷରେ ପଇସା ନେବୁ, ତୋର ଆଉ କିଛି କାମ ନାହିଁ। ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲା। କହିଲା କ୍ଷମା କରନ୍ତୁ, ଆଜି କାନ ଧରୁଛି, ଆପଣ ଉଠିବା ପୂର୍ବରୁ ଦୈନିକ ମୁଁ ଉଠିବି। ସରିଲା, ଗୋଟେ କଥାରେ ବଦଳାଇ ଦେଲେ। ତାପରେ ଚାକରର ସ୍ୱଭାବ ଏତେ ବଦଳିଗଲା, ସେ ଘରେ ସେ ଚାକର ହେଲାନି, ସେ ଘରେ ସେ ଗୋଟେ ମେମ୍ବର ହେଇଗଲା। ଶେଷରେ ସେ ଘର ପାଇଁ ଏତେ କୃତଜ୍ଞତା ଜ୍ଞାପନ କଲେ। ତେଣୁ ମଣିଷର ସ୍ୱଭାବ ତ କେତେବେଳେ ବଦଳିଯିବ, କିନ୍ତୁ ତାଙ୍କ ସ୍ତ୍ରୀଙ୍କର ଯେଉଁ ନଗର ସେଠ ସ୍ତ୍ରୀଙ୍କର ଯେଉଁ କର୍କଶ ସ୍ୱଭାବ ପାଇଁ ଚାକର ଆସୁନାହାନ୍ତି, ଇଏ ସ୍ୱାମୀକୁ ଭୁଲ ଦେଉଛନ୍ତି, କହିଲେ ତୁମ ଯୋଗୁଁ ଚାକର ଆସୁନାହାନ୍ତି। ସ୍ୱାମୀ କିନ୍ତୁ ଯଦି ସ୍ତ୍ରୀକି କହିଦେବେ ତୁମରି ଗୁଣକର୍ମ ସ୍ୱଭାବ ଖରାପ, ତାପରେ ତ ମହାଭାରତ, ଆଉ କିଛି କହୁନଥିଲେ। ଦର୍ଶକ ବନ୍ଧୁ, ସ୍ତ୍ରୀଟି ପ୍ରଥମେ ଆଗେ ସ୍ୱାମୀ ଉପରେ ରାଗ ସାରେ, ଆଉ ଯେତେ ଯେଉଁଠି ଯାହା ଭୁଲ ହେଇଥାଉ ସବୁଗୁଡ଼ା ଭୁଲକୁ ସ୍ୱାମୀକି କହି ପକାନ୍ତି। ଆଉ ସ୍ୱାମୀ ଏମିତି ଏକ ବସ୍ତୁ, ଏମିତି ଏକ ପଦାର୍ଥ, ଏମିତି ଏକ ଉପାଦାନ, ନିଜ ଘରଣୀ ଯେତେ କଲେ ଚୁପ୍ ରହିଯିବେ, ରହ କହୁଛି ତ କାଲି ପୁଣି ଭଲ ପାଇବନି। ଦର୍ଶକ ବନ୍ଧୁ, ଭଲ ସ୍ୱଭାବ ମନ୍ଦ ନୁହଁ।
କଥାରେ ଅଛି, ଯିଏ ବେଶୀ ରାଗେ ସେ ବେଶୀ ଭଲ ପାଏ।
ହଁ, ବଢ଼ିଆ ବୁଝିଲା ରାକେଶ ଭାଇ ଆମର, ଠିକ୍ ବୁଝିଲା। କହିଲା ଯିଏ ବେଶୀ ରାଗନ୍ତି ସିଏ ବି ବେଶୀ ଭଲ ପାଆନ୍ତି, ମନ୍ଦ ନୁହଁ କଥାଟି। ଦର୍ଶକ ବନ୍ଧୁ, ପତିଙ୍କ ଉପରେ ଏମିତି ରାଗ ସାରିଥିଲେ, ଏ ପତିଙ୍କ ପରେ ରୋଷ କରି ଘରେ ବସନ୍ତି ମନ ମାରି,
ଘରେ ବସନ୍ତି ମନ ମାରି, ଘରେ ବସନ୍ତି ମନ ମାରି।
ବାହାରେ କଥା ବ୍ୟାପିଗଲା, ଭୃତ୍ୟ କାହିଁକି ନ ମିଳିଲା,
ଭୃତ୍ୟ କାହିଁକି ନ ମିଳିଲା, ଭୃତ୍ୟ କାହିଁକି ନ ମିଳିଲା।
ଦର୍ଶକ ବନ୍ଧୁ, ବେଳେ ବେଳେ ମନ ଦୁଃଖ କରି ବସନ୍ତି, ଯା ଆଜି ରୋଷେଇବାସ କିଛି କରିବିନି, ଖାଇବା ପିଇବାକୁ ଦେବିନି। ସ୍ୱାମୀ ଯାଇ ବାହାରେ କହିଲେ, ଭାଇ କେଉଁଠି ଗୋଟା ଭଲ ଭୃତ୍ୟଟା ଦିଅନ୍ତୁ, ମୋ ଘରେ ରହୁ ଟିକେ। କଥାଟା ବାହାରକୁ ବାହାରକୁ କାନରୁ ଦି କାନ, ଦି କାନରୁ 6 କାନ, 10 କାନ, 20 କାନ, ଏଇ ଶେଷରେ ଯାଇ ଜଣକ କାନରେ ପଡ଼ିଲା, ନା ହେଉଛି ବିଶାଖା, ଯିଏ ବୌଦ୍ଧ ଭିକ୍ଷୁ ଥିଲେ, ଭିକ୍ଷୁଣୀ, ବୌଦ୍ଧ ଧର୍ମ ବୁଦ୍ଧିଷ୍ଟ ଥିଲେ। ସେ ଅନେକ ଲୋକଙ୍କୁ ମାର୍ଗଦର୍ଶନ ଦେଇଥିଲା ବାଲା। ଏମିତି ପରିସ୍ଥିତି ଭିତରୁ ସିଏ ଘରୁ ତ ଗୋଡ଼ କାଢ଼ି ଦେଇଥିଲେ, ଜୀବନ ତମାମ ସିଏ ମଧ୍ୟ ଘରୁ ବହୁତ ତାଡ଼ନା ଶୁଣିଛନ୍ତି। ଇଏ ରାସ୍ତାକୁ ପାଦ ଦେଇ ଦେଇଛନ୍ତି, ଚାଲ ଭଗବାନଙ୍କ ରାସ୍ତାରେ ଯିବା, ଜୀବନ ତମାମ କ'ଣ ଖାଲି ଶୁଣୁଥିବା। ପାଦ କାଢ଼ିଥିଲେ, ଖୋଜୁଥିଲେ କେଉଁଠି ଗୋଟିଏ ରହିଯିବି, ଆଶ୍ରମ ହଉ କି କେଉଁଠି ଗୋଟିଏ ରହିବାର ସୁଯୋଗ ଖୋଜୁ ଖୋଜୁ ଖବର ମିଳିଗଲା ନଗର ସେଠଙ୍କ ଘରେ ଜଣେ ଚାକରାଣୀ ଖୋଜା ଚାଲିଛି। କହିଲେ ଚଳିବ, ମନ୍ଦ ନୁହଁ। କହିଲେ ଚାକରାଣୀ ପାଇଁ ମୁଁ ଯିବି। କହିଲେ ତାଙ୍କ ସ୍ତ୍ରୀଙ୍କର ସ୍ୱଭାବ ଜାଣିଛ ନା, ବହୁତ କର୍କଶ। କିନ୍ତୁ ସିଏ କ'ଣ କରୁଥିଲେ? ଏ କର୍କଶ ବାତାବରଣରେ ଜୀବନ କଟିଗଲା ଯାରେ,
ଜୀବନ କଟି ଗଲା ଜାଣେ, ଜୀବନ କଟି ଗଲା ଜାଣେ।
ଭୟ ସେ କେବେ ନ କରିଲେ, ସୁଧାରିବାକୁ ଚେଷ୍ଟା କଲେ,
ସୁଧାରିବାକୁ ଚେଷ୍ଟା କଲେ, ସୁଧାରିବାକୁ ଚେଷ୍ଟା କଲେ।
କର୍କଶ ବାତାବରଣ ଭିତରେ ବିଶାଖା ଦିନ ରାତି ବଡ଼ ହେଇଛନ୍ତି। ଦୈନିକ ରାତି ପାଇଲେ ସ୍ୱଭାବ ଯାହାର କର୍କଶ, ସେ କିଛି ନା କିଛି କହିବ। ବିଶାଖା ଏଇ କର୍କଶ ସ୍ୱଭାବ ଭିତରୁ ବୁଦ୍ଧିଷ୍ଟ ହେଇଛନ୍ତି। ଆସି ବୁଦ୍ଧିଷ୍ଟ ହେଇସାରିଲା ପରେ ରହିବା ପାଇଁ କେଉଁଠି ମାଧ୍ୟମ ଖୋଜୁଥିଲେ, କୁଆଡ଼େ ଯିବି, କ'ଣ କରିବି। ଏଇ ସମୟରେ ଖବର ମିଳିଲା ନଗର ସେଠି ଭୃତ୍ୟା ଖୋଜୁଛନ୍ତି। କହିଲେ ଯିବା। କେହି କହିଲେ ବୋପା ମା, ତା ସ୍ତ୍ରୀର ଯେତିକି ସ୍ୱଭାବ କର୍କଶ ସ୍ୱଭାବ, ସେ ଘରେ ଗୋଟାଏ ଦିନ କାଟି ପାରିବନି। କହିଲେ ସେଇଟାକୁ ମୁଁ ବଢ଼ିଆ କିରି ଖରାପକୁ କେତେ ବଢ଼ିଆ କରିପାରନ୍ତି ତା ସେ ଗୁଣ ମୋତେ ଜଣା। ଯାଇ ତାଙ୍କ ଘରେ ପହଞ୍ଚିଲେ ସେଠଙ୍କ ପାଖରେ। କହିଲେ ଆଜ୍ଞା ଆପଣ ଭୃତିଆ ଖୋଜୁଥିଲେ? ନଗର ସେଠ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲେ, ଭାରି ଭଦ୍ର ବିଚାରବନ୍ତ ମହିଳା ଲାଗୁଛନ୍ତି। କହିଲେ ଆପଣ ଆମ ଘରେ ସମୟ ଦେଇପାରିବେ? କହିଲେ ନିଶ୍ଚିତ। କହିଲେ ଗୋଟେ କଥା ତା ପୂର୍ବରୁ ଶୁଣି ରଖନ୍ତୁ, ଦିନେ ଦୁଇ ଦିନ ପାଇଁ ରହିବେନି ତ? କହିଲେ ନା। ଆଉ ମୁଁ ସବୁଦିନ ରହିବାକୁ ଆସିଛି। ନା, ମୋ ସ୍ତ୍ରୀଙ୍କର ଟିକେ କର୍କଶ ସ୍ୱଭାବ ଅଛି, ଯାହାକୁ ମୁଁ ଦିନ ଦିନ ଶୁଣିକିରି ସହି ଯାଇପାରୁଛି, ଆପଣ ପାରିବେ ସହି? ବିଶାଖା କହିଲେ ପାରିବି। ନା ସତରେ ପାରିବେ? କହିଲେ ଖାଲି ପାରିବିନି, କ'ଣ କରିବେ ଆପଣ ଦେଖିବେ। ଏବେ ନଗର ସେଠଙ୍କର ବିଶ୍ୱାସ ହେଲା, ପାରିବେ, ଇଏ ମହିଳା ପାରିବେ। ତାଙ୍କୁ ନିୟୋଜନ କରିଦେଲେ, ଘରକୁ ଡାକିଦେଲେ। ପ୍ରଥମେ ଯାଇ ବିଶାଖା ପହଞ୍ଚିଗଲେ। ଜୀବନରେ ଯିଏ ଦୁଃଖ କଷ୍ଟ ସହିଛି, ଯିଏ ଜୀବନର ଅନେକ ଘାତ ପ୍ରତିଘାତ ସହିଛି, ଯିଏ ଜୀବନ ତମାମ ସଂଘର୍ଷର ଭିତର ଦେଇ ଆଗକୁ ଯାଇଛି, ଯାହା ପାଖରେ ଦୁଃଖର ପାହାଡ଼ ଠିଆ ହେଇଛି, ସିଏ କେବେ ଦୁଃଖକୁ ଭୟ କରିବ? ସିଏ କେବେ ସଂଘର୍ଷ ଦେଖି ହାରିଯିବ?
କେବେ ନୁହେଁ,
କେବେ ହାରିବନି। ଦର୍ଶକ ବନ୍ଧୁ, ବିଶାଖା ସେଇ ଅନୁସାରେ ଯାଇକିରି ଖୋଜୁଥିଲେ ସୁଯୋଗ, ସୁଯୋଗ ଖୋଜି ଖୋଜି ପହଞ୍ଚିଗଲେ ନଗର ସେଠଙ୍କ ଘରେ। ତାଙ୍କର ଧର୍ମପତ୍ନୀ ଆଗେ କର୍କଶ ସ୍ୱଭାବ ଯୁକ୍ତ ସ୍ୱଭାବରେ ବଢ଼ିଆକିରି ଉତ୍ତମ ମଧ୍ୟମ କିରି ଶୁଣେଇଦେଲେ, ଏ ମୋ ଘରେ ରହିବୁ, ବାହାରେ କିଛି ପାଚଲ କରିବୁନୁ, କାହାର ଘରକୁ ଯିବା ଆସିବା କରିବୁନୁ, ଯେତିକି କହିବି ସେତିକି କରିବୁ, ମନ ଇଚ୍ଛା ଆଗେ କହିଗଲେ। ମା ଆପଣ ଯାହା କହୁଛନ୍ତି ସ୍ୱୀକାର। କାହିଁକି କହିଲେ? ଦର୍ଶକ ବନ୍ଧୁ, ଯେତେବେଳେ ନିଜେ ତ ଆଶ୍ରୟ ଟିକେ ଖୋଜୁଥିଲେ, ରହି ତ ଗଲେ, ଆଗେ ତାଙ୍କ କଥା ସବୁ ଶୁଣିଲେ। ଗରଜିଲା ମେଘ ଆଗେ ଗରଜି ପଡ଼ୁ, କିଛି ଅସୁବିଧା ନାହିଁ, କିନ୍ତୁ କାମ କଲେ। ସିଏ ଯାହା କୁହନ୍ତୁ ପ୍ରତିବାଦ କଲେନି, ଚୁପ୍ ରହିଲେ ଅନେକ କଥା ସମାଧାନ ହୁଏ ନା। କିନ୍ତୁ ଯେତେବେଳେ ଦେଖିଲେ ଏବେ ମାଲିକାଣୀ ଟିକେ ଶାନ୍ତ ଅଛନ୍ତି, ସାପଟି ଆଜ୍ଞା 24 ଘଣ୍ଟା ଚୋଟ ମାରେନି, କେତେବେଳେ ବି ଶାନ୍ତ ଥାଏ। ଯେତେବେଳେ ଶାନ୍ତ ଅଛନ୍ତି, ଇଏ ଭିକ୍ଷୁଣୀ ଥିଲେ ନା ବୁଦ୍ଧିଷ୍ଟ ଥିଲେ, ୟାଙ୍କ ଭିତରେ ଜ୍ଞାନ ଥିଲା, ଯିଏ ଲୋକଙ୍କୁ ପ୍ରବଚନ ଦେଇପାରୁଥିଲେ, ବେଳେବେଳେ ଭଲ କଥା ବୁଝାଉଥିଲେ। ଆଜ୍ଞା ଜାଣିପାରୁଛି ଆପଣଙ୍କର ସ୍ୱଭାବ ସେମିତି, କିନ୍ତୁ ଧୀରେ ଧୀରେ ସ୍ୱଭାବକୁ ବଦଳାନ୍ତୁ। ସିଂହ ବି ଦିନେ ଗୋଟିଏ ରାଉଣ୍ଡ ଭିତରେ ସେ ସର୍କସ ଦେଖେଇପାରେ, କିଏ କହିଲା ସ୍ୱଭାବ ବଦଳିବନି? ମାଙ୍କଡ଼ ବି ଦିନେ ନାଚିପାରେ, କିଏ କହିଲା ସ୍ୱଭାବ ବଦଳିବନି? ଏମିତି ତାଙ୍କ ମୃଦୁଳ ଭାବ ଇଏ କର୍କଶ ସ୍ୱଭାବକୁ ବଦଳେଇ ଦେଲେ। ଯାହା ପାଟିରୁ ରାତି ପାଇଲେ କର୍କଶ ସ୍ୱଭାବ ବାହାରୁଥିଲା, ସିଏ ପୁରା ମିଠାସ କଥା କହିଲେ, ବହୁତ ଭଲ ପାଇଲେ। ଖାଲି ଭୃତ୍ୟାକୁ ବିଲେ ନାହିଁ, ପାଖକୁ ଆସୁଥିବା ଲୋକଙ୍କୁ ଧୀରେ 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 ବଦଳେଇଲେ। ଏବେ ନଗର ସେଠ ଭାବିଲେ, ଇ ବିଶାଖା ଭିତରେ କ'ଣ ଏମିତି ଗୁଣ ଅଛି ଯେ ଇଏ ମୋ ସ୍ତ୍ରୀ କି ବଦଳେଇ ଦେଲେ, ଯାହାକୁ ମୁଁ ପାଖରେ ଥାଇ ବଦଳେଇ ପାରୁନଥିଲି। କହିଲେ ତୁମେ ଯାହା କହିବ ମୁଁ କରିବି, କିନ୍ତୁ ତୁମେ ସବୁଦିନ ମୋ ଘରେ ରହିଯାଅ। ତୁମକୁ ଦେଖି ଦେଖିକିରି ମୋ ସ୍ତ୍ରୀ ଯେତିକି ବଦଳିଗଲେଣି, ମୁଁ ଭାବୁଛି ତୁମେ ମୋ ପାଖରେ ରହିଯାଅ। ଯେଉଁଦିନ ବିଶାଖା ଅନୁଭବ କଲେ ୟାଙ୍କର କର୍କଶ ସ୍ୱଭାବ ପୁରା ଡିଲିଟ୍, ଇଏ ଆଉ କର୍କଶ ସ୍ୱଭାବରେ ନାହାନ୍ତି, ବଦଳିଗଲେଣି। କହିଲେ ନଗର ସେଠଙ୍କୁ, ଆଜ୍ଞା ମୋତେ ଏବେ ଅନ୍ୟ ଜାଗାକୁ ଯିବାକୁ ଦିଅ, ମୁଁ ପଳେଇବି। ମୁଁ ଆଜ୍ଞା କ'ଣ ଭୃତ୍ୟା ରହିବାକୁ ଆସିଥିଲି କି? କହିଲେ ଆଉ ନା, ମୁଁ ଭଗବାନଙ୍କ ନାମ ପ୍ରଚାର କରିବାକୁ ଆସିଛି। ଯେଉଁଠି କିଛି ବିବେକହୀନ ଲୋକ ଅଛନ୍ତି ତାଙ୍କୁ ବିବେକବାନ କରେଇବି, ଯେଉଁଠି କେହି ଦୁଃଖରେ ରହିଛି ତାକୁ ଦୁଃଖ ପରିବର୍ତ୍ତନ କରିବି, ଯିଏ ଅଲଗା ସ୍ୱଭାବର ଅଛନ୍ତି ତାଙ୍କ ସ୍ୱଭାବକୁ ବଦଳେଇବା ପାଇଁ ମୁଁ ପୁରା ଭଗବାନଙ୍କ ପାଖରେ ଶପଥ ନେଇଛି, ମୁଁ ଭଲ ରାସ୍ତାରେ ଲୋକଙ୍କୁ ଆଣିବି, ମୋତେ ଆପଣ ଯିବାକୁ ଦିଅନ୍ତୁ। ଯେତେ ପ୍ରକାର ବୁଝେଇଲେ ରହିଲେ ନାହିଁ, କହିଲେ ରହିବି ନାହିଁ, ଘରୁ ଗୋଡ଼ କାଢ଼ିଲେ। ସବୁ ଲୋକମାନେ କହିଲେ, ନଗର ସେଠ ତ ତୁମର କିଛି ଅସୁବିଧା କରିନଥିଲେ, ପୁଣି ଘର କାହିଁ ଛାଡ଼ିଦେଲ?
କ'ଣ କହିଲେ? କଳହ ଦାରିଦ୍ର୍ୟର ରାଜତଟି ଥିବ, ତାହାକୁ ସଜାଡ଼ିବାକୁ ମୋର ମନେ ହେବ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ପ୍ରବଚନ ମାଧ୍ୟମରେ ଧର୍ମ ଉପଦେଶ, ତାଠାରୁ ଶ୍ରେଷ୍ଠ ଅଟଇ ଯେ ବିପଦଗ୍ରସ୍ତ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ସ୍ୱଭାବ ସୁଧାରି ଦେଇ ଉପଯୁକ୍ତ ହେବା, ଗୃହସ୍ଥ ସଜାଡ଼ି ହେଲେ ନରରତ୍ନ ମିଳିବା।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
କହିଲେ ଆଉ ଯୋଉଠି କଳହ, ଦାରିଦ୍ର୍ୟ, କର୍କଶ ସ୍ୱଭାବର ରାଜତ୍ୱ ଚାଲୁଥିବ, ମୁଁ ସେମିତି ଜାଗାକୁ ଯାଇ ସଜାଡ଼ିବି। ପ୍ରଥମରୁ ତ ମୁଁ ଉପରେ ବସିକିରି କେବଳ ପ୍ରବଚନ ଦେଇଥାନ୍ତି। ମୁଁ ପ୍ରବଚନ ମାଧ୍ୟମରେ ଲୋକଙ୍କୁ ଉପଦେଶ ଦେବା ଅପେକ୍ଷା ଯେଉଁମାନେ ଏଇ ବିପଦଗ୍ରସ୍ତରେ ଅଛନ୍ତି ସେମାନଙ୍କର ସ୍ୱଭାବକୁ ସୁଧାରି ଦେଇ ଏ ସଂସାର ଭିତରେ, ଏ ଗୃହସ୍ଥ ଭିତରେ ନରରତ୍ନକୁ ସବୁ ବାହାରକୁ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ସେଇଥିପାଇଁ ମୋତେ ଗୋଟେ ଜାଗାରେ ବାନ୍ଧନ୍ତୁନି, ଯିବାକୁ ଦିଅନ୍ତୁ। ସିଏ ଚାଲି ଆସିଲେ। ଜାଣିଛନ୍ତି ସିଏ କିଏ ହେଲେ? ନା ବ୍ରହ୍ମବର୍ତ୍ତର ସନ୍ଥ ହେଇଗଲେ ବିଶାଖା। ମହାନ ସନ୍ଥ ସିଏ ହେଲେ। ବିଶାଖା ନାଁରେ ତାଙ୍କର ନାମ ରହିଲା। ପ୍ରତ୍ୟେକ କର୍କଶ ସ୍ୱଭାବକୁ ସେ ବଦଳେଇ ସେ ଗୃହସ୍ଥ ଭିତରୁ ନରରତ୍ନମାନଙ୍କୁ ଖୋଜି ଖୋଜି ବାହାରି କରୁଥିଲେ। ଦର୍ଶକ ବନ୍ଧୁ, ସ୍ୱଭାବରେ ପରିବର୍ତ୍ତନ ଆଣିଲେ ତାହେଲେ ଗୃହସ୍ଥ ଭିତରେ ସବୁକିଛି ସମ୍ଭବ, ଚାକର ବି ଆମ ଘରେ ରହିପାରିବ। କିନ୍ତୁ ସ୍ୱଭାବ ଯଦି କର୍କଶ ଥିବ, ଖାଲି ମଣିଷ କାହିଁ, ଚାକର କାହିଁ, କେହି ମିତ୍ର ଆମର ବି ରହିବେ ନାହିଁ, ସବୁ ଶତ୍ରୁ ତିଆରି ହେଇଯିବେ। ତେଣୁ କର୍କଶ ସ୍ୱଭାବ ପରିବର୍ତ୍ତେ ବଢ଼ିଆ ଶାନ୍ତ ସ୍ୱଭାବ, ଉନ୍ନତ ସ୍ୱଭାବ, ଉତ୍ତମ ସ୍ୱଭାବ କରନ୍ତୁ। ଏ କାମନାର ସହିତ ରହୁଛୁ। ଦର୍ଶକ ବନ୍ଧୁ, ଭବିଷ୍ୟତ ଏତେ ଦୂରରେ କାହିଁକି? ତା ଉପରେ ଭଗବାନ ପର୍ଦ୍ଦା କାହିଁକି ଡାଳିଛନ୍ତି ଜାଣିଛନ୍ତି ନା? ଖାଦ୍ୟ ଶସ୍ୟରେ ଭଗବାନ ପୋକ ଲଗେଇଦେଲେ, ନହେଲେ ଲୋକ ସୁନାକୁ ଲକରରେ ରଖିଲା ଭଳି ଏ ଖାଦ୍ୟ ଶସ୍ୟକୁ ବି ଯିଏ କରିଛି ସିଏ ଲକରରେ ରଖିଦିଅନ୍ତା, ଆଉ ଲୋକ ମରିଥାନ୍ତେ। କହିଲେ ପୋକ ଲଗେଇଦେଲେ ଭଗବାନ, କହିଲେ ତୁ ସେତିକି ଭିତରେ ସାରିବୁ, ତୁ ଖା, ବିକି, ଅନ୍ୟ ବି ଖାଆନ୍ତୁ। ଆଉ ମଣିଷ ମରିଗଲା ପରେ ସେ ଶବ ଭିତରେ ପଚା ଦୁର୍ଗନ୍ଧ ଭର୍ତ୍ତି କରିଦେଲେ। ନହେଲେ ଲୋକ କହନ୍ତା ମୋ ବାପାକୁ ଛାଡ଼ିବିନି, କିଏ କହନ୍ତା ମୋ ସ୍ତ୍ରୀକି ଛାଡ଼ିବିନି, କିଏ କହନ୍ତା ମୋ ପୁଅକୁ। ଆତ୍ମୀୟ ସ୍ୱଜନକୁ ନ ଛାଡ଼ିକି ତାକୁ ପୁରା ବାନ୍ଧିକିରି ରଖିଦିଅନ୍ତେ। ଭଗବାନ କହିଲେ ତା ଭିତରେ ଗେଞ୍ଜି ଦେଇଛି, ଦୁର୍ଗନ୍ଧ ପୋଡ଼ିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା, ଭବିଷ୍ୟତ ବିଷୟରେ ଯଦି ଆଗରୁ ଜାଣିଯିଏ ମୁଁ ଏବେ ମରିଯିବି, ସେବେ ମରିଯିବି, ଏଇଆ ହେବ ସେଇଆ ହେବ, ଲୋକ କିଛି କାମ ବି କରନ୍ତିନି। ହେଲେ ଭବିଷ୍ୟତ ତ ଏଇଆ ହେବ, କାହିଁକି କରିବି? ଭଗବାନ ଗୋଟେ ବଡ଼ ପର୍ଦ୍ଦା ଢାଳି ଦେଇଛନ୍ତି, କେହି ଦେଖିପାରିବନି ଭବିଷ୍ୟତରେ କ'ଣ ହେବ। କାହିଁକି କହିଲେ? କହିଲେ ଲୀଳାମୟ ପୁରୁଷ ସବୁ ଲୀଳା ରଚନା କରନ୍ତି, ସେ ଜାଣିଛନ୍ତି କେଉଁଠି କ'ଣ କରିବାକୁ ପଡ଼ିବ। ତୁମେ ଲୀଳା କରିଚାଲ, ମୁଁ ଅଛି ଉପରେ। ଭବିଷ୍ୟତ ଦେଖିବା ପାଇଁ ଏତେ ବ୍ୟାକୁଳ ହୁଅନି, ବର୍ତ୍ତମାନରେ ଯେମିତି ଅଛ କର୍ମ ବଢ଼ିଆ କରିଚାଲ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ରହୁଛୁ, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।
ପ୍ରାର୍ଥନା ଲାଇଫରେ।